ଏ ଉଠୁ ଉଠୁ ଉଠୁ, ଏ ଉଠୁ, ଏ ଉଠିଲୁ। ତମର ଡ୍ୟୁଟି ଅଛି ଏଠି? ତମର ଡ୍ୟୁଟି ଅଛି? ଏ ମଦ ତ ଏ ଡ୍ୟୁଟି ଅଛି ଆର।
ଲୋକମାନଙ୍କ ସେବା ପାଇଁ ମୁଁ ବସିଛି ଏଠି।
ମଦ କାଇଁ ପିଇଛ?
ଶୁଣନ୍ତୁ।
ଡ୍ୟୁଟିରେ ମଦ କାଇଁ ପିଇଛ?
ମୁଁ I not be able to alcohol, okay? ଲୋକମାନଙ୍କ ସେବା, ସେ ଲୋକ ଆସିଥିଲା, କିନ୍ତୁ କଥା ହେଉଛି
ମଦ କାଇଁ ପିଇଛ ଡ୍ୟୁଟିରେ?
ମୁଁ 24 ଜଣ ପିଇବି।
ହୁଁ? ମଦ କାଇଁ ପିଇଛ?
କହ, ଯାହା କହୁଛୁ କହ, ଯା। ତୁ ମୋତେ ଏତେ କୋଶ୍ଚିନ୍ ଆନ୍ସର୍ ମୁଁ ଦେଇପାରିବି।
ନାଇଁ, ଡ୍ୟୁଟିରେ କାଇଁ ମଦ ପିଇଛ କ'ଣ ପାଇଁ?
ମୁଁ ଡ୍ୟୁଟି ଆନ୍ସର୍ ଦେଇପାରିବି। ତମେ ମୋ ଅଥରିଟି? ମୋ ଅଥରିଟି ମିଶ୍ର ସାର୍ ଅଛନ୍ତି, SDM ବନବାସ ସାର୍ ଅଛନ୍ତି।
ନାଇଁ,
ତମେ କିଏ? Who is the? ଶୁଣ ଭାଇ, ମୋ ସହିତ ଲାଗିବନି।
ନାଇଁ, ତମେ ବର୍ତ୍ତମାନ ଡ୍ୟୁଟିରେ ଅଛ, ଲୋକମାନଙ୍କୁ ସେବା ଦେବ, ଲୋକମାନଙ୍କ ରୋଗୀଙ୍କ ସେବା। ତମ ସ୍ୱାସ୍ଥ୍ୟ ମିତ୍ର ଅଛ ବା।
ମୁଁ ତମ ସହିତ କିଛି କହିପାରିବି ନାହିଁ।
ନାଇଁ। ମଦ ନାଇଁ, ଡ୍ୟୁଟିରେ କାଇଁ ମଦ ପିଉଛ?
ତମେ କିଏ କି? ଲୋକମାନଙ୍କ ସେବା ପାଇଁ ମୁଁ ଅଛି।
ହଁ ଯେ।
ଲୋକମାନଙ୍କ ପାଇଁ କାମ କରିବି, 100% କାମ କରିବି। ଲୋକମାନଙ୍କ ଯାହା ଲୋକ ଖୁସି ଅଛନ୍ତି, ମୁଁ ଏଥିପାଇଁ ଖୁସି।
ନାଇଁ, ଡ୍ରିଙ୍କ କାଇଁ, ମଦ କାଇଁ ପିଉଛ?
ଲୋକ ପାଇଁ କି ଖୁସି ଅଛି, ମୁଁ ଖୁସି ଅଛି, ହେଲା।
ନାଇଁ, ମଦ ଭାଇ କାଇଁ ପିଇଛ ଡ୍ୟୁଟି ବେଳେ?
ପୁଣି ଆହୁରି ଲୋକମାନଙ୍କ ପାଇଁ ମୁଁ ଅଛି, ଲୋକମାନଙ୍କ ଥିବି, ଜୀବନ ସାରା ଥିବି।
ନାଇଁ, ମଦ କାଇଁ ପିଇଛ? ତମ ଡ୍ରେସ୍ କାଇଁ? ତମ ଡ୍ରେସ୍ କାଇଁ?
ଡ୍ରେସ୍ ଖୋଲା ହେଇଯାଏ ବା ଗଭର୍ଣ୍ଣମେଣ୍ଟ ରୁଲ୍।
ତମେ କୋଉ ସ୍ୱାସ୍ଥ୍ୟ ମିତ୍ର ଅଛ ବା?
ମୁଁ ସ୍ୱାସ୍ଥ୍ୟ ମିତ୍ର ଅଛି।
କୋଉଥିରେ ଅଛ?
ସ୍ୱାସ୍ଥ୍ୟ ମିତ୍ର ଅଛି, କିନ୍ତୁ କଥା ହେଉଛି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ରୁଲ୍ କରିଛି, 36 ଟେମ୍ପରେଚରରେ କେଉଁ ଲୋକ ପିନ୍ଧିପାରିବ ନାହିଁ, ବିନା ଏସିରେ କେହି ପିନ୍ଧିପାରିବ ନାହିଁ।
ସ୍ୱାସ୍ଥ୍ୟ ମିତ୍ର ଡ୍ରେସ୍ ନାହିଁ?
ଅଛି।
ପିନ୍ଧିନ କାହିଁ?
ପିନ୍ଧିବେନି ପା। ଗୋଟେ ଶୁଣ ଶୁଣ ଭାଇ, ତମ ଭାଇ ଏତିକି କହୁଛି ଭାଇ, ତମେ ମୋ ସହିତ ଲାଗୁଛ ଫା ଜିନିଷ ତମ ପାଇଁ କହୁଛି ବା, ତମେ ହଇରାଣ ହେଇଯିବ, ହେଲା। କହିଲି ବା ତମକୁ, କହିଲି ଲଗା, କାହାକୁ ଲଗାଉଛ ଲଗା, ଏମଏଲଏକୁ ଲଗା, ଏମପିକୁ ଲଗା, ମନ୍ତ୍ରୀକୁ ଲଗା। କହୁଛି, ଓପନଲି କହୁଛି ତମ ଆଗରେ। କିନ୍ତୁ ଏତେ ଗରମରେ ଭାଇ ଆମେ ଏତେ କାମ କରିପାରିବୁ ନାହିଁ, ହେଲା। କେତେ ଗରମ, ଏତେ ଲୋକମାନଙ୍କ ସେବା କରିବାକୁ ଆମେ ଠିଆ ହେଇଛୁ। ଲୋକମାନଙ୍କ ପାଇଁ ଆମେ 100% ସେବା କରୁଛୁ, ଲୋକମାନଙ୍କ ପାଇଁ କାମ କରୁଛୁ, ଲୋକମାନଙ୍କ ପାଇଁ ସବୁ କିଛି ଆମେ କରୁଛୁ, ହେଲା। ଭାଇ, ଭାଇ, କ୍ଷମା କର, ଆଉ ଭିଡ଼ିଓ ରେକର୍ଡ଼ିଂ କର।
ହଉ।
ଦେଖନ୍ତୁ, କାଲି ପାଖାପାଖି ସନ୍ଧ୍ୟା ସମୟରେ 8ଟା କି 8:30 ଟାଇମ୍ରେ ସେ ମଦ ପିଇକିରି ଲୋକଙ୍କ ସହିତ ଖରାପ ବ୍ୟବହାର କରିଛି। ସେ ହେଉଛି ସ୍ୱାସ୍ଥ୍ୟ ମିତ୍ର। ଆଉ ଯାହା ମୁଁ ଶୁଣିବାକୁ ପାଇଲି, ତାର ସେଦିନ ଡ୍ୟୁଟି ଥିଲା ଆଉ ସେ ମଦ ପିଇକିରି ଖରାପ ବ୍ୟବହାର କରିଛି। ତା ନାଁ ହେଉଛି ଶ୍ରୀକାନ୍ତ ଜେନା। ମୁଁ ତାର ସତ୍ୟାସତ୍ୟ ଜାଣିଲା ପରେ ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ଏସବୁ ଜିନିଷ କୌଣସି ମତେ ଗ୍ରହଣୀୟ ନୁହେଁ, ଶ୍ରବଣ ନୁହେଁ, ଗ୍ରହଣୀୟ ନୁହେଁ। ଆମ ଶୁଣନ୍ତୁ, ଗୋଟେ ସଭ୍ୟ ସମାଜରେ, ତାପରେ ଗୋଟେ ଡାକ୍ତରଖାନାରେ ଏସବୁ କାମ କରିବା କଥା ଠିକ୍ ନୁହଁ।